ଆବେ ପ୍ରେମା, ଆବେ ତୁ ଏଠି କଣ କରୁଛୁ ବେ? ଆଁ?
ଧନ, ଟିକେ ଫୋନ ରଖିଲ। ପ୍ୟାଣ୍ଟ ଭିତରେ ମୂଷା ଛୁଆ ପରେଇକି କୁଲୁ କୁଲୁ କରୁଛି। କହିଲ କଣ କରୁଛୁ?
ରହରେ ପୁଅ, ଗୋଟେ ଦୁଆଳିଆ ଗାଈ, ସେ ଗାଈ ଯିବ ସବୁ ସୀମା ଡେଇଁ, କାନ୍ଦୁଥିବୁ ବାପ ଡ୍ୟାସ ଧରି କଇଁ କଇଁ।
ଏ ତୁ ଯା ରେ, ତୁ ଯା। ଧନ ଦେଖ, ଆମ ପ୍ରେମ ଆରମ୍ଭ ହେଇଥିଲା ଫେସବୁକରୁ, ହେଲେ ମନ ଟିକେ ଖୁସି ହେଇପାରିଲାନି। ଆଉ ଟିକେ ଯଦି କୋଉଦିନ ଆସନ୍ତ ଅନ୍ଧାରିଆ ଘରେ ଟିକେ ଅନ୍ଧାରିଆ ସଂକୀର୍ତ୍ତନ କରନ୍ତେ ଆଉ।
ପ୍ରେମା, ତୁ କଣ ଆଉ ଖଟିଆଡେ ଆସୁନୁ? ପ୍ରେମାଳୁ ହେଇଗଲୁ କି ଗୋଟେ? ହାଁ, କଣ ଶୁଣିଲି ତୁ ଗୋଟେ ଫେସବୁକ୍ ଗୋଟେ ଦୋକାନ ସହିତ ଥେଇ ଥେଇ ହଉଛୁ? ହାଁ, କଣ ଏଇସବୁ?
ବିଶ୍ୱାସ କର ସାଙ୍ଗ, ତା ସେକ୍ସି ଅଣ୍ଟା ଖାଇ କହୁଛି, ତା କଥା ଭାବିଦେଲା ବେଳକୁ ନା ମୋର ଖାଲି ବହି ଯାଉଛି।
ଆବେ ପୁରା ତରଳ ପରିସ୍ଥିତି।
ଆବେ ଏଠି କଣ ନଉଛୁ? ଆବେ ତା କଥା ଭାବିଲା ବେଳକୁ ମୋ ଦେହରେ ଖାଲି ଝାଳ ବୋହି ଯାଉଛି।
ଓ, ଏମିତି କଥା ତାହେଲେ।
ଆବେ ହଁ ବା।
କିବେ ଦି ଜଣଙ୍କର ଚାଲିଛି, ଚାଲୁ ଚାଲୁ। ତୁ ତ ଫ୍ରି ଫାୟାର ଖେଳିବୁ, ପବଜି ଖେଳିବୁ, ଜୀବନ କଣ କରିବୁ ବେ? ବୋପା ବାଳ କରିବୁ ବେ, ବୋପା ବାଳ କରିବୁ।
ଭାଇ, କଣ କହୁଛନ୍ତି?
ଆରେ ଆରେ, ଆଉ ଗୋଟେ ସେଠି ଶଳା କିଏ ଅଛି? ଜାଣିପାଇନି, ଜାଣିପାଇନି। ଜାଣିଛି ପ୍ରେମା, ତୁ ସେ ଟୋକଳି ସାଙ୍ଗରେ ଗପୁଥିବୁ। ଶୁଣୁ ପ୍ରେମା, ତୁ ଯୋଉ ଟୋକଳି ପ୍ରେମରେ ଉବୁଟୁବୁ ହଉନୁ, ଦିନେ ସେଇ ପ୍ରେମ ନଈରେ ବୁଡିକି ମରିବୁ।
ଆବେ ରାକେଶ ଚାଲ, ଷେଣ୍ଢ ଜିନିଷ ତ ଷେଣ୍ଢ ବହୁଛି, ତୋର କାଇଁ ପଛ ଫାଟୁଛି?
ମାର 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 ମାର।
ଏଟା ଖାଲି ଫ୍ରି ଫାୟାର ପାଇଁ ମରିଗଲା।
ମାର, ମାର।
ଶୁଣୁ, ମୋ ସାଙ୍ଗରେ ସେମିତି ଫେଚକାନିଆ କଥାବାର୍ତ୍ତା କରିବୁନି ପ୍ରେମା। କଣ କହୁଛୁ ଏ ଷେଣ୍ଢ ବାଳ, ଷେଣ୍ଢ କଥା କଣ କହୁଛୁ? ଷେଣ୍ଢ କଥା କଣ କହୁଛୁ? ଶୁଣୁ ପ୍ରେମା, ପାଇଛୁ ଗୋଟେ ମାଇପ, ମୋ ଉପରେ କଥା କହୁଛୁ ଚଢି, ସେ ଟୋକଳି ସବୁ ଲୁଟି ନବ ରେ ବାବା, ସେ ଟୋକଳି ସବୁ ଲୁଟି ନବ, ଆଉ ପିନ୍ଧିଥିବୁ ଚଡି।
ରାକେଶ, ତୁ ତ ଜୀବନରେ ଗୋଟିଏ ବୋଲି ଝିଅ ପଟେଇ ପାରିବୁନୁ। ଶଳା ମୁଁ ଯଦି ପଟେଇଦେମି ତୋର ଖାଲି ଆଖିଟା ମୋ ଉପରେ। ତୁ କଲେ ଶଳା ପ୍ରେମ, ଆଉ ମୁଁ କଲେ କଣ ଘୋଡ଼ା ଡିମ? ହ୍ୟାଲୋ ହ୍ୟାଲୋ ଧନ, ହ୍ୟାଲୋ ହ୍ୟାଲୋ ଧନ, କଣ କହୁଛ କୁହ? ହ୍ୟାଲୋ, ଏଇ କଥା, ତମକୁ 20 ଟଙ୍କା ଦରକାର ତମ ଜେଜେର ହାନିଆ ଅପରେସନ କରିବା ପାଇଁ? ଓହୋ, 20 ଟଙ୍କା ନୁହେଁ, ଆଉ 20,000 ଟଙ୍କା। ଆଚ୍ଛା ଆଚ୍ଛା ଧନ, ତୁମ ପାଖରେ ବ୍ୟାଗ ଅଛି ଆଉ କଇଁଚି? ଆଚ୍ଛା ହଉ ଶୁଣ, ତୁମେ ବ୍ୟାଗ ଆଉ କଇଁଚି ନେଇକି ଆସ, ମୋ ତଳ ବାଳ ଉପର ବାଳ କାଟିକି ନେଇଯିବ, ସୁନପାମ୍ପୁଡ଼ି ବାଲାକୁ ବିକ୍ରି କରିକି ସେ ଶଳା ବୁଢ଼ାର ହାନି ଅପରେସନ କରିକି ନେଇକି ପଳେଇ ଆସିବ। ଓକେ ଓକେ ଧନ, ଏଇ କଥା, ହଉ ଠିକ ଅଛି, ମୁଁ ତମ ଆକାଉଣ୍ଟକୁ ଏବେ 20,000 ଟଙ୍କା ପଠେଇ ଦଉଛି। କି ବାଳ ପ୍ରେମ ମଣିଷ ପୁରା ସବୁ ଲୁଟି ନେଇଯାଉଛନ୍ତି। ଆଜି 10,000, କାଲି 5,000, କାଲି 6,000, କାଲି 8,000। ହ୍ୟାଲୋ, ହଁ ଧନ କୁହ। ପୁଣି 5,000 ଟଙ୍କା ଦରକାର? ଏବେ ପରା ଦେଇଥିଲି 20,000। ହଉ ହଉ ଠିକ ଅଛି, ମୁଁ ତୁମ ଆକାଉଣ୍ଟକୁ 5,000 ଟଙ୍କା ପଠେଇ ଦଉଛି।
ମଣିଷ ଫେରେ ଫୋନ କଲେ।
ହଁ ଧନ, ପୁଣି କଣ ହେଲା? କଣ ଶାଢ଼ୀ ଦରକାର? ଆରେ ଏବେ ବା ଦେଇଥିଲି 20,000 ଟଙ୍କା। 30,000? ଗାମୁଛା ପିନ୍ଧିକି ପୂଜା କର। ଓହୋ, ରାଗିକି ଫୋନଟା କାଟିଦେଲା। ଆଉ ଥରେ ଲଗା। ହ୍ୟାଲୋ ଧନ। ହଁ ହଁ ଧନ, ରାଗିଲ କି? ହଁ, ମୁଁ ତୁମ 30,000 ଟଙ୍କା ବି ଦେବି ଆଉ ଶାଢ଼ୀ ବି ଦେବି। ଆଉ ମୁଁ କ'ଣ କହୁଥିଲି କି, ଫେସବୁକରେ ତ ଆମ ପ୍ରେମ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଯାଏଁ ତମର ମୋର ଦେଖା ଚାହାଁ ବି ହେଲାନି। ଆଉ ଟିକେ ଘର ଆଡ଼େ ଆସୁନ, ଟିକେ ଦେଖା ଚାହାଁ ହୁଅନ୍ତେ। ଜାଣିଛୁ ରାଜୁ, today I am very happy because I will meet my new Facebook girlfriend Anjali Priya Radha. Radha.
ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ, ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ। ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ। ମୋ ଆଖିରେ ଆଖିରେ ଆଖିରେ, ମୋ ଆଖିରେ ତୋ ଆଖି ହେଲେ ଲଢ଼େଇ, ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ପ୍ରେମା, ଆବେ ସେ ରାଧାଟା କିଏ?
ଆବେ, ସେ ରାଧା କିଏ ତୁ ଜାଣିନୁ? ସିଏ ମୋ ଫେସବୁକ୍ ପ୍ରେମିକା। ଆରେ, ମୁଁ ତତେ ଯାହା କଥା କହୁଥିଲି, ଆରେ ଇଏ ପରା ସେଇ ଝିଅ।
ଓ ଆଲୋ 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 ଆଲୋ, ସେ ଆଞ୍ଜେଲ ପ୍ରିୟା ରାଧା ଆଁ?
ସିଏ ମୋ ଜୀବନର ସବୁ କିଛି। ସିଏ କଇଁଚି ହେଲେ ମୁଁ ବାଳ, ସିଏ ପରିବା ହେଲେ ମୁଁ ପାଳ, ଆଉ ସିଏ ଦେହ ହେଲେ ମୁଁ ତା ଝାଳ, ସେ ଭେଣ୍ଡି ହେଲେ ମୁଁ ସେ ଭେଣ୍ଡିର
ଭାଙ୍ଗୁନି କି?
ନାଳ, ଆଉ ସେ ପାଇଖାନା ହେଲେ ମୁଁ ସେ ପାଇଖାନାର ଜଳ। I love you, Radha. I love you.
ହଉ ସାଙ୍ଗ, ଚାଲ ଯିବା ତାକୁ ଦେଖା କରିବା।
ଚାଲ ସାଙ୍ଗ, ଚାଲ। ରହ ରହ ସାଙ୍ଗ, ମୁଁ ଟିକେ କଲ୍ କରିଦିଏ। ହ୍ୟାଲୋ।
ହ୍ୟାଲୋ ମିଷ୍ଟର ପ୍ରେମା।
ହ୍ୟାଲୋ, ଆପଣ କିଏ କହୁଛନ୍ତି? ରାଧା ନାହିଁ କି?
ଆରେ, ମୁଁ ହିଁ ସେଇ ଫେସବୁକର ୟାଞ୍ଜେଲ ପ୍ରିୟା ରାଧା। ଫେସବୁକରେ ରାଧା ନାଁରେ ଫେକ୍ ଆଇଡି ଖୋଲି ମୁଁ ହିଁ ତୋ ସହିତ ଖେଳ କରୁଥିଲି।
ହ୍ୟାଲୋ, ତାହେଲେ ସେ ରାଧାଟା କିଏ?
ସେ ରାଧାଟା ହଉଛି ମୁଁ।
ଆବେ ରାକେଶ, ତୁ ପୁଣି ଏଠି? ଆଉ ତୁ କହୁଛୁ ରାଧା? ତୁ ରାଧା, ରାଧା ତୁ, ଏଟା କଣ ରାକେଶ? ଏଟା ସବୁ କଣ? ତାମାନେ ତୁମେ ଦି ସାଙ୍ଗ ମିଶିକି ମୋ ସହିତ ଫ୍ରଡ୍ କରୁଛ? ଓ ମାଇ ଗଡ୍, ତୁମେ ଦି ଜଣ ଧୋକାବାଜ, ତୁମେ ଦି ନମକ ହାରାମ, ଛି!
ଅବେ ଏଇ, ମନେ ପକା, 3 ବର୍ଷ ତଳେ ମୋଠୁ 30,000 ନେଲୁ, କହିଲୁ ମୋ ବୋଉ ଦେହ ଖରାପ, କହିଲୁ ଦବୁ ଦବୁ।
ଆବେ ଦେଇଥିଲୁ କେବେ?
ଦେଇ ନଥିଲୁ ରେ ବାପ, ଦେଇ ନଥିଲୁ। ସେଇଥିପାଇଁ ଫେସବୁକରେ ଗୋଟେ ଫେକ୍ ଆଇଡି ରାଧା ନାଁରେ ତିଆରି କଲି। ଜାଣିଛୁ, ତୋ ସାଙ୍ଗରେ ଯୋଉ ଝିଅଟା ଗପୁଥିଲା ସେ ରାଧା ଫାଧା କିଏ ନୁହଁ ବେ, ସିଏ ମୋ ମାଇକିନା ଗୀତା।
ଓ ସେଟ୍, ଓ ମାଇ ଗଡ୍, ତାମାନେ ତୁ ଆଉ ତୋ ମାଇକିନା ଦି ଜଣ ମିଶିକି ମୋ ସାଙ୍ଗରେ ଫ୍ରଡ୍ କରୁଛ?
Very simple. ଅବେ ଏଇ, ତୋ ବୋଉ ଦେହ ଖରାପ କହିକି 30,000 ନେଲୁ, ମୁଁ ଫେସବୁକରେ ଗୀତାକୁ ମାଧ୍ୟମ କରିକି ଖେଳ କଲି ଆଉ ତୋଠୁ ନେଇ ଆସିଲି 70,000। ଏବେ ତୁ ମୋ ସାଙ୍ଗ ନୁହଁ ବେ, ତୁ ହଉଛୁ ଗୋଟେ ବେଇମାନ ଚୋର।
ଛେ!
Good bye.